ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଚାଲିଛି ତ୍ରିସ୍ତରୀୟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ମତଦାନ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ମିଶି 233ଟି ବୁଥରେ 440 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ବହୁ ନୂତନ ଭୋଟର ଆଜି ମତଦାନ କରିଛନ୍ତି। କିଛି ବୁଥରେ ଅକର୍ମଣ୍ୟ ଓ ବୃଦ୍ଧ ବ୍ୟକ୍ତିଙ୍କୁ ଟେକି ନେଇ ମତଦାନ କରାଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ବୁଥରେ ପୋଲିସ ଅଧିକାରୀମାନେ ଶାନ୍ତି ଶୃଙ୍ଖଳା ପାଇଁ ପଇଁତରା ମାରୁଛନ୍ତି। ଗମ୍ଭାରୀମୁଣ୍ଡା ପଞ୍ଚାୟତର ଗୋଡ଼ିଝର ଗ୍ରାମର ବିଦ୍ୟାଳୟର ବୁଥରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମତଦାନ କରିଛନ୍ତି ଏବଂ ଚିଲିକା ନିର୍ବାଚନ ମଣ୍ଡଳୀକୁ ଏକ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ିବେ ବୋଲି ମତବ୍ୟକ୍ତ କରିଛନ୍ତି। 6ରୁ 6 ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ବିଜୟ କରିବେ ବୋଲି ସେ ଆଶା ରଖିଛନ୍ତି। ବାଣପୁର ତହସିଲଦାର ବିଭିନ୍ନ ବୁଥ୍ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେ ସବୁବେଳେ ନିଜର ଚେଷ୍ଟା ଜାରି ରଖିଛୁ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଗଣତନ୍ତ୍ର ପ୍ରକ୍ରିୟାକୁ ବଞ୍ଚେଇବା ଏବଂ ବିଶେଷ କରିକି ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବଞ୍ଚେଇବା, ଇଏ ବାସ୍ତବରେ ଏକ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି ଓଡ଼ିଶା ପ୍ରଦେଶରେ। ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ସେ ନିଜେ ଚାହାନ୍ତି ଯେ ଏଠି ଗଣତନ୍ତ୍ର ହତ୍ୟା ହେଉ ବୋଲି। ତେଣୁକରି ସେଇଥିପାଇଁ ଏଠି ବାସ୍ତବରେ ବ୍ୟାପକ ଭାବରେ ଭ୍ରଷ୍ଟାଚାର ଯଦି ଆଜି କେଉଁ କ୍ଷେତ୍ରରେ ହେଉଛି, ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ହେଉଛି। ଆମେ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶରେ ଯେଉଁ କଥାକୁ ନେଇକି ଲଢ଼େଇ କରୁଛୁ ଏବଂ ଆଜି ବିଶେଷ କରିକି ଚିଲିକା ନିର୍ବାଚନ ମଣ୍ଡଳୀରେ, ବାଣପୁର ବ୍ଲକ, ଚିଲିକା ବ୍ଲକରେ ଆଜି ଯେଉଁଭଳି ଭାବରେ ବ୍ୟାପକ ଭ୍ରଷ୍ଟାଚାର ଚାଲିଛି, ବିଧାୟକଙ୍କଠୁ ଆରମ୍ଭ କରିକି ବିଜୁ ଜନତା ଦଳର କୁଜି ନେତାଙ୍କ ପର୍ଯ୍ୟନ୍ତ ଯିଏ ଯେଉଁ ଲେବୁଲରେ ପାଉଛି ଭ୍ରଷ୍ଟାଚାର କରୁଛି। କିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହରିଲୁଟ କଲାଣି, କିଏ ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ କଲାଣି, କିଏ ସ୍ୱଚ୍ଛ ଭାରତ ପାଇଖାନା ଯୋଜନାରେ ହରିଲୁଟ କଲାଣି। କେନ୍ଦ୍ର ସରକାର ବ୍ୟାପକ ପଇସା ବରାଦ କରୁଛନ୍ତି ସାଧାରଣ ଲୋକଙ୍କର ବିକାଶ ହଉ ବୋଲି, ସାଧାରଣ ଲୋକଙ୍କର ବ୍ୟବସ୍ଥାର ବିକାଶ ହଉ, ଆର୍ଥିକ ବିକାଶ ହଉ, ତାଙ୍କ ଜୀବନର ଗୋଟେ ଭିନ୍ନ ଶୈଳୀରେ ଚାଲୁ, ଏଇଥିପାଇଁ। କିନ୍ତୁ ତାକୁ ଏଠି ଏମ୍ଏଲ୍ଏଙ୍କଠୁ ଆରମ୍ଭ କରିକି କୁଜି ନେତା ବିଜୁ ଜନତା ଦଳର ସମସ୍ତେ ମିଳିମିଶିକି ଏ ପୁରା ପ୍ରକ୍ରିୟାକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି। ଏ କଥା ଓଡ଼ିଶା ପ୍ରଦେଶ ସାରା ଚାଲିଛି। ଆଜି ତା ବିରୁଦ୍ଧରେ ଆହ୍ୱାନ ଦିଆହେଇଛି। ଆମେ ବାଣପୁର ଅଞ୍ଚଳକୁ ଗୋଟିଏ ଭ୍ରଷ୍ଟାଚାର ମୁକ୍ତ ଏବଂ ଭୟମୁକ୍ତ ଅଞ୍ଚଳ ଭାବରେ ପ୍ରତିଷ୍ଠିତ କରାଇବାକୁ ଚେଷ୍ଟା ଚଲେଇଛୁ। ଲୋକଙ୍କର ପୁରାପୁରି ଭାବରେ ଜନ ସହଭାଗିତା, ମୁଁ ପୁରାପୁରି ନିର୍ବାଚନ ମଣ୍ଡଳୀ ବୁଲିବା ଭିତରେ ଦେଖୁଛି ଲୋକଙ୍କର ଆଗ୍ରହ ଏବଂ ଲୋକଙ୍କର ଆକର୍ଷଣ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟିର ସମର୍ଥନରେ ଯେଉଁମାନେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ଜିତୁଛନ୍ତି, ତାଙ୍କ ପାଇଁ ଯେଉଁ ବିପୁଳ ସମର୍ଥନ ତାକୁ ବି ଦେଖୁଛି। ଏଥର ପୁରାପୁରି ଭାବରେ ଏକ ପରିବର୍ତ୍ତନ ହେବ। 6ରୁ 6 ଜିଲ୍ଲା ପରିଷଦ ଏବଂ ଦୁଇଟି ଯାକ ବ୍ଲକରେ ଏବଂ ସମସ୍ତ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ହିଁ ଜିତିବେ। ଏଭଳି ଏକ ସୂଚନା ପୁରାପୁରି ଭାବରେ ଲୋକ ଏଇ କିଛି ଦିନ ଧରିକି ଦେଖେଇ ଚାଲିଛନ୍ତି।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।